ଆମ ଗାଁ ହଉଛି ଚିଲିକା।
ପାଖରେ।
ତେଣୁକରି ଆପଣମାନେ ଜାଣିଥିବେ, ପାଖ ଲୋକମାନଙ୍କୁ ମାଛ, କଙ୍କଡ଼ା, ଚିଙ୍ଗୁଡ଼ିରେ କେବେ ବି ହେଲେ ଅସୁବିଧା ହୁଏନି।
ଚିଲିକା ଯୋଉ ଜିନିଷ ଦରକାର ସାଙ୍ଗେ ସାଙ୍ଗେ ମିଳିଯାଏ।
କିନ୍ତୁ ଏଠି ମୁଁ ଯୋଉ ରହୁଛି ବାଙ୍ଗାଲୋରରେ, ମାଛ ଟିକେ ମିଳିବା ମୋ ପାଇଁ ସ୍ୱପ୍ନ। ଗୋଟେ ଦିନ ଚୁନା ମାଛ ଖାଇ ସାଙ୍ଗରେ ବହୁତ ପାଟିତୁଣ୍ଡ କଲି।
ହଜବେଣ୍ଡଙ୍କ ମୋ ପାଇଁ କେତେବେଳେ ଟିକେ ଚୁନା ମାଛ ଆଣି ଦଉନ।
ସାଙ୍ଗେ ସାଙ୍ଗେ ମତେ କହିଲେ, ତମେ ତ ନିଜେ ଦେଖୁଛ କୋଉଠି ଟିକେ ଚୁନା ମାଛ ମିଳୁନି।
ସବୁବେଳେ ତ ମୋ ସାଙ୍ଗରେ ତମେ ଯାଉଛ, ହଉ, ଆଜି ଟିକେ ଦେଖେ, ଅନଲାଇନରୁ ଯଦି ମିଳିବ ମଗେଇଦେବି।
ମୁଁ କହିଲି, ଗୋଟା ବାଲା ମଗେଇବ, ମୁଁ ଆସିଲେ ଘରେ ସଫା କରିବି।
ଆଉ ତାପର ଦିନ ସକାଳୁ ସକାଳୁ କଲିଂ ବେଲ୍ ବାଜିଥିଲା। ମାଛ ପ୍ୟାକେଟ ଗୁଡାକ ଘରକୁ ଆସିଗଲା। ସାଙ୍ଗେ ସାଙ୍ଗେ ମାଛ ଗୁଡାକ ଖୋଲିକି ଦେଖେ ତ ଏତେ ବଡ ବଡ ମାଛ, ତା ସହିତ ଚୁନା ମାଛ। ଆପଣ ମାନେ ନିହାତି କମେଣ୍ଟ କରି କହିବେ ଏ ମାଛର ନାଁ କଣ।
ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ମାଛ ଗୁଡାକ ନେଇଗଲି ବାହାର ପଟକୁ ସଫାସଫି କରିବା।
ତା ଭିତରେ ଝିଅ ମତେ ଏତେ ହଇରାଣ କରୁଥାଏ, ଆପଣମାନଙ୍କୁ କଣ କହିବି। ସେତେବେଳେ ସମୟରେ ମୋର ମମି କଥା ଭାରି ମନେ ପଡିଲା।
ଆମେ ମାନେ ଏମିତି ମମିକି ବହୁତ ହଇରାଣ କରୁ, ସେଥିପାଇଁ ସେ ସବୁବେଳେ ବାବା
କେବେ ହେଲେ ମାଛ ଏମିତି ଗୋଟା ଘରକୁ ଧରିକି ଆସିବ, ଯେବେ ବି ଆଣିବ କାଟି କୁଟିକି ଧରିକି ଆସିବ। ଏତେ ହଇରାଣ କିଏ ହବ କହିଲ? ଆଜି ଏଇ କଥାଟା ମୁଁ ଠିକ ବୁଝିପାରୁଛି, କିନ୍ତୁ ମୁଁ ତ ନିଜେ ନିଜ ଗୋଡରେ କୁରାଢି ମାରିଛି, କହିବି ବା କାହାକୁ?
ସବୁବେଳେ ସେ କାହିଁକି କହୁଥିଲା। ଆପଣମାନେ ଠିକ ବୁଝିପାରୁଥିବେ ଏ କଥାଟା କାହିଁକି କହିଲି।
କଣ ବୁଝିଲେ ଆଉ ମାଛ ତରକାରୀଟା କେମିତି ଦେଖାଯାଉଛି କମେଣ୍ଟ କରି ଜଣେଇବେ।
ରହିଲି, ଜୟ ଜଗନ୍ନାଥ।